କୋଇଲିର କୁହୁତାନରେ, ମଠ ମନ୍ଦିରର ଘଣ୍ଟଧ୍ୱନିରେ, ନଦୀଘାଟ ପାଣିସୁଅର କଳକଳ ସ୍ୱରରେ ପିଲାଟି ଦିନରୁ ସେ ହୋଇଗଲେ କବିପ୍ରାଣ। ସଂଗୀତର ଲଗ୍ନରେ, ତାଳରେ, ଛନ୍ଦରେ ସେ ମନ୍ତ୍ରମୁଗ୍ଧ ହୋଇଗଲେ। ପାରମ୍ପରିକ ସଙ୍ଗୀତ, ସାହିତ୍ୟ ଓ ସଂସ୍କୃତିର ଚୌହଦି ଭିତରେ ତାଙ୍କର କବି ପ୍ରାଣ ରୁଦ୍ଧିମନ୍ତ ହେଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ ବାରି ହେଇ ପଡ଼ିଲେ। ସେ ଆଉ କେହି ନୁହନ୍ତି, ଓଡ଼ିଆ ମଞ୍ଚ ନାଟକ ଓ ସଙ୍ଗୀତର ଅର୍ଦ୍ଧ ଶତାବ୍ଦୀର ଇତିହାସ ଜୀବନବ୍ୟାପୀ ସାଧନା କରିଥିବା କବି ଶ୍ୟାମସୁନ୍ଦର, କିଶୋର କବି ଶ୍ୟାମସୁନ୍ଦର, ମଂଚଶ୍ରୀ କିଶୋରକବି ଶ୍ୟାମସୁନ୍ଦର ଦାସ। ମନୀଷୀମାନେ ରୁଦ୍ଧିମନ୍ତ କରିଛନ୍ତି। ବିଶେଷତଃ ଓଡ଼ିଆ ମଞ୍ଚନାଟକ ଓ ସଂଗୀତର ସୁବର୍ଣ୍ଣ ଯୁଗରେ ଯାହାଙ୍କର ସଙ୍ଗୀତ ଓ ନାଟ୍ୟକଳା ପ୍ରତି ଆଗ୍ରହ ହେତୁ ସେ ରାସମଣ୍ଡଳୀ ଗଠନ କଲେ ଓ ପରେ ନାଟ୍ୟ ସଂସ୍ଥା ଉତ୍କଳ ମିନର୍ଭା ଗଠନ ହେଲା।
ତାରି ଜରିଆରେ ପରିବେଷଣ ହେଲା ସ୍ୱରଚିତ ଓ ନିର୍ଦ୍ଦେଶିତ ବଂଶୀ ବିନୋଦ ନାଟକ ଓ ରାଇକିଶୋରୀ ନାଟକ। କିଶୋର କବି ହୋଇଗଲେ ଓସ୍ତାଦ ମାଷ୍ଟର। ଏକ ନିଛକ କଳାକାରର ଜୀବନ ଜଞ୍ଜାଳରେ ଜଣେ ପ୍ରକୃତ ଦୁଃଖ ସୁଖର ଜୀବନ ସାଥୀଟିଏ ପାଇଥିଲେ, ଶ୍ରୀମତୀ ସୀତାଂଶୁ କୁମାରୀ, ଯିଏକି ତାଙ୍କର ସହଧର୍ମିଣୀ। 1939 ମସିହାରେ କଲିକତା ବେତାର କେନ୍ଦ୍ରରୁ ଓଡ଼ିଆ କାର୍ଯ୍ୟକ୍ରମ ଓ ପରେ କଟକ ଆକାଶବାଣୀର ଲୋକସଙ୍ଗୀତ ବିଭାଗରେ ବିଚାରକ ଭାବେ ତାଙ୍କ ଭୂମିକା ପ୍ରଶଂସନୀୟ। 1940 ମସିହା ବେଳକୁ ମାତ୍ର 24 ବର୍ଷ ବୟସରେ ଜଣେ ପ୍ରମୁଖ ସଙ୍ଗୀତକାର ରୂପେ ସେ ଗୌରବ ଅର୍ଜନ କରିସାରିଥିଲେ। Annapurna A group Puri, Annapurna B group Cuttack, Ekamra theatre, Bharati theatre, Rupashree theatre, Kalashree theatre ଓ ଜନତା ରଙ୍ଗମଞ୍ଚ ତଥା ଅନେକ ସାଂସ୍କୃତିକ ଅନୁଷ୍ଠାନରେ ପ୍ରାୟତଃ 300 ପୂର୍ଣ୍ଣାଙ୍ଗ ନାଟକରେ ଗୀତ ରଚନା ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଓଡ଼ିଆ ମଞ୍ଚ ନାଟକକୁ ସେ ରୁଦ୍ଧିମନ୍ତ କରିଯାଇଛନ୍ତି।
May ମାସ ଜ୍ୟେଷ୍ଠ ଶୁକ୍ଳପକ୍ଷ ଷଷ୍ଠୀ ଦିନ ତାଙ୍କର ଦେହାନ୍ତ ହୋଇଥିଲା।
ଯେଉଁ ପ୍ରମୁଖ ନାଟ୍ୟକାରମାନେ ଓଡ଼ିଆ ନାଟକକୁ ରୁଦ୍ଧିମନ୍ତ କରିଛନ୍ତି, ସେମାନଙ୍କର ପ୍ରାୟତଃ ପ୍ରତ୍ୟେକ ନାଟକରେ କିଶୋର କବିଙ୍କର ଗୀତ ରଚନା ଓ ସ୍ୱର ସଂଯୋଜନା ସେସବୁ ନାଟକକୁ ଚିର ଅମର କରିଦେଇଛି। ଯେମିତିକି ନାଟ୍ୟାଚାର୍ଯ୍ୟ ଅଶ୍ୱିନୀ କୁମାର ଘୋଷ, ନାଟ୍ୟକାର ରାମଚନ୍ଦ୍ର ମିଶ୍ର, ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ, ନାଟ୍ୟକାର ଗୋପାଳ ଛୋଟରାୟ, ଭୁବନେଶ୍ୱର ମହାପାତ୍ର, କମଳଲୋଚନ ମହାନ୍ତି, ଧନେଶ୍ୱର ମହାପାତ୍ର, ବଳରାମ ମିଶ୍ର, କାର୍ତ୍ତିକ କୁମାର ଘୋଷ, ରାମଚନ୍ଦ୍ର ମହାପାତ୍ର, ନାଟ୍ୟକାର ବ୍ୟୋମକେଶ ତ୍ରିପାଠୀ, ଉଦୟନାଥ ମିଶ୍ର, ଯଦୁନାଥ ଦାସ ମହାପାତ୍ର, ଆନନ୍ଦ ଶଙ୍କର ଦାସ, ପ୍ରଫୁଲ୍ଲଚନ୍ଦ୍ର ରଥ, ନୀଳକଣ୍ଠ ମିଶ୍ର, ବସନ୍ତ କୁମାର ମହାପାତ୍ର, ବିଜୟ ମିଶ୍ର, ଏମିତି ଅନେକ ପ୍ରତିଷ୍ଠିତ ନାଟ୍ୟକାରମାନଙ୍କ ପ୍ରାୟତଃ ସମସ୍ତ କାଳଜୟୀ ନାଟକରେ ସହସ୍ରାଧିକ ଗୀତ ଓ ସ୍ୱର କରି ସେ ଏକ ରେକର୍ଡ଼ କରିଯାଇଛନ୍ତି। କିଏ ଭୁଲିବ ପରକଲମ ନାଟକର ଦାଇକିଆ ଗୀତକୁ? କିଏ ଭୁଲିବ ଅଭିଷେକ ନାଟକର ନାହିଁ କିଏ କରିଦେଲା କାହିଁକି ଗୋ ମିତଣୀ ଗୀତ?
ମନତେ ଡାକିଲା ଗଜ ବରଷ କ୍ଷେତରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
କିଏ ଭୁଲିବ ପହିଲି ରଜ ନାଟକର ପ୍ରସିଦ୍ଧ ରଜ ଗୀତକୁ? କିଏ ଭୁଲିଯିବ ମୂଲିଆ ନାଟକର ଗହୀର ବିଲରେ କିଏ ଯାଉଛ ହୋ ଦେଇଯା ମୋ ବନ୍ଧୁ ଖବର? ଆଃ, କଥା କହି ବସିଲେ ସରିବନି।
1953 ମସିହାରେ ସପ୍ତମ ଓଡ଼ିଆ ଚଳଚ୍ଚିତ୍ର ଆମରି ଗାଁ ଝୁଅର ସମସ୍ତ ଗୀତ ରଚନା କରିଥିଲେ ଏବଂ ସ୍ୱର ସଂଯୋଜନାରେ ମଧ୍ୟ ଯଥେଷ୍ଟ ଭୂମିକା ରଖିଥିଲେ।
1953 ମସିହାରେ ସପ୍ତମ ଓଡ଼ିଆ ଚଳଚ୍ଚିତ୍ର ଆମରି ଗାଁ ଝୁଅରେ ଗୀତ ରଚନା ଓ ସ୍ୱର ସଂଯୋଜନା ମଧ୍ୟ ସେ କରିଥିଲେ। ସେହି ବର୍ଷ HMV company ଦ୍ୱାରା ତାଙ୍କର ଗୀତ ମୂଲିଆରେ ଅଧେ ସଞ୍ଚି ରଖିଦେ ଓ କି କଲୁ ଓଲୁ ଇତ୍ୟାଦି ଚାରିଖଣ୍ଡ ଗୀତ ରେକର୍ଡ଼ିଂ ହୋଇଥିଲା। ତାଙ୍କର ଶତାଧିକ ନୃତ୍ୟ ନାଟିକା ମଧ୍ୟ ଅଛି। ଉଲ୍ଲେଖଯୋଗ୍ୟ ଯେ ଦେଶ ବିଦେଶରେ ପରିବେଷିତ ଓଡ଼ିଶୀ ଗୀତ ନାହିଁ କେ କରିଦେଲା କାହିଁକି ଗୋ ମିତଣୀ ଓ ଜାଣରେ ମୋ ପରାଣ ମିତରେ, ଏ ଗୀତରେ କିଶୋର କବିଙ୍କର ରଚନା ଶୈଳୀର ସ୍ୱତନ୍ତ୍ର ପରିସ୍ଫୁଟନ। ନୃତ୍ୟଗୁରୁ ପଙ୍କଜ ଚରଣ ଦାସ, କେଳୁଚରଣ ମହାପାତ୍ର, ନୃତ୍ୟବିଦ ସଂଯୁକ୍ତା ପାଣିଗ୍ରାହୀ, ୟାମିନୀ କୃଷ୍ଣମୂର୍ତ୍ତି ମାଡ୍ରାସ,
ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଶ୍ରୀମତୀ ରୀତା ରାୟ ପ୍ରମୁଖଙ୍କ ପଞ୍ଚକନ୍ୟା ନୃତ୍ୟ ନାଟିକାରେ ସେ ବିପୁଳ ଖ୍ୟାତି ଅର୍ଜନ କରିଥିଲେ।
1968 ମସିହା ବେଳକୁ କଟକ ରାମଲୀଳା ପ୍ରଚାର ସମିତି ପ୍ରତିଷ୍ଠା ହୋଇସାରିଥିଲା। ତାର ପ୍ରଥମ ପ୍ରତିଷ୍ଠାତା ସଭାପତି ଥିଲେ କିଶୋର କବି। 1966 ମସିହାରେ ସଂସ୍କୃତି ବିହାର ପ୍ରାୟୋଜିତ ଗୀତିନାଟ୍ୟକୁ ନୂଆ ରୂପ ଦେବାରେ ମଞ୍ଚଗୀତ ଓ ସ୍ୱର ସଂଯୋଜନା କିଶୋର କବିଙ୍କ କବି ପ୍ରତିଭାର ସର୍ବପ୍ରଧାନ ପ୍ରତୀକ। ଗୁଣାତ୍ମକ ଦୃଷ୍ଟିରୁ ନୁହେଁ, ସଂଖ୍ୟାର ବିପୁଳତା ଦୃଷ୍ଟିରୁ ମଧ୍ୟ ଏହା ହେଉଛି ଏ ଜାତିକୁ ଏକ ବିସ୍ମୟକର ଅବଦାନ। ଓଡ଼ିଆ ନାଟକର ସ୍ୱର୍ଣ୍ଣ ଯୁଗରେ ଅନେକ ରଙ୍ଗମଞ୍ଚରେ, ଓଡ଼ିଶାର ପୁରପଲ୍ଲୀରେ ଅନେକ ନାଟକ ମଞ୍ଚସ୍ଥ ହୋଇଛି, ଅନେକ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ତିଆରି ହୋଇଛନ୍ତି, କିନ୍ତୁ ଗୀତିକାର ଓ ସଙ୍ଗୀତକାର ସେ ଜଣେ, ସେ ଜଣକ ମଂଚଶ୍ରୀ କିଶୋରକବି ଶ୍ୟାମସୁନ୍ଦର ଦାସ। ଅନ୍ନପୂର୍ଣ୍ଣା ଏ ଗ୍ରୁପରେ କିଶୋର କବି, ଅନ୍ନପୂର୍ଣ୍ଣା ବି ଗ୍ରୁପରେ କିଶୋର କବି, ଜନତା ରଙ୍ଗମଞ୍ଚରେ କିଶୋର କବି, କଳାଶ୍ରୀ ଥିଏଟରରେ କିଶୋର କବି, ବାଲେଶ୍ୱରରେ କିଶୋର କବି ତ ବ୍ରହ୍ମପୁରରେ ବି କିଶୋର କବି। ଏକମେବ ଅଦ୍ୱିତୀୟ। କି ବିସ୍ମୟକର ପ୍ରତିଭା! 1989 ମସିହା ମେ ମାସ 27 ତାରିଖ ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀରେ ହଠାତ୍ ତାଙ୍କର ଦେହାନ୍ତ ହୋଇଗଲା। ପରିଣତ ବୟସରେ ମଧ୍ୟ ଓଡ଼ିଶାର ସର୍ବତ୍ର ସେ କିଶୋର କବିଙ୍କ ନାମରେ ଖ୍ୟାତ ଓ ଅମ୍ଳାନ ଥିଲେ। ସ୍ୱାଭିମାନ ହିଁ ଥିଲା ତାଙ୍କର ବ୍ୟକ୍ତିତ୍ୱ। ସେ ଥିଲେ ଜଣେ ଛଳନାବିହୀନ ଆରିଷ୍ଟୋକ୍ରାଟ। ତାଙ୍କର ଧନ ନଥିଲା, କିଛି ଗର୍ବ ଅହମିକା ବି ନଥିଲା, କିନ୍ତୁ ଥିଲା ଏହି ଆରିଷ୍ଟୋକ୍ରାସି, ଏହି ଆଭିଜାତ୍ୟ, ଯାହା ହେଉଛି ଏକ ଜନ୍ମଜାତ ହେରିଟେଜ୍।